ପ୍ରବଳ ବର୍ଷା। ଲଗାଣ ବର୍ଷା ପରେ ରାସ୍ତାରେ 3 ଫୁଟର ପାଣି ପ୍ରବାହିତ ହେଉଛି। ବର୍ଷା ପାଣିରେ ବୁଡ଼ି ରହିଛି ଜାତୀୟ ରାଜପଥ। ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମି ରହିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାସ୍ତା ଉପରେ ବାଲି ବସ୍ତା ପକାଉଛନ୍ତି ଲୋକେ। ସମ୍ବଲପୁରରେ ପ୍ରବଳ ବର୍ଷା ଜାରି ରହିଛି। ଇଏ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି। ରାସ୍ତା ଉପରେ 3 ଫୁଟର ପାଣି ବର୍ତ୍ତମାନ ପ୍ରବାହିତ ହେଉଛି। ଲୋକମାନେ ଯାତାୟାତରେ ସମସ୍ୟା ଭୋଗୁଛନ୍ତି। ଲଗାଣ ବର୍ଷା ପରେ 3 ଫୁଟର ପାଣି ବର୍ତ୍ତମାନ ରାସ୍ତା ଉପରେ। ବର୍ଷା ପାଣିରେ ଜାତୀୟ ରାଜପଥ ବର୍ତ୍ତମାନ ବୁଡ଼ି ରହିଛି। ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମି ରହିଛି। ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାସ୍ତା ଉପରେ ଲୋକମାନେ ଏବେ ବାଲି ବସ୍ତା ପକାଉଥିବା ଚିତ୍ର ସାମ୍ନାକୁ ଆସୁଛି। ସମ୍ବଲପୁରରେ ଏବେ ବର୍ଷା ଜାରି ରହିଛି। ଲଗାଣ ବର୍ଷା ଫଳରେ ଜାତୀୟ ରାଜପଥ ଉପରେ 3 ଫୁଟର ପାଣି ବର୍ତ୍ତମାନ ପ୍ରବାହିତ ହେଉଛି। ଯାତାୟାତରେ ଅସୁବିଧା ହେଉଛି ଏବଂ ଯେଉଁ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି, ଚିତ୍ର ହିଁ ବୟାନ କରୁଛି କିଭଳି ଦୟନୀୟ ସ୍ଥିତି ବର୍ତ୍ତମାନ ଉପୁଜିଛି ସମ୍ବଲପୁରରେ। ରାସ୍ତା ଉପରେ 3 ଫୁଟର ପାଣି ବର୍ତ୍ତମାନ ପ୍ରବାହିତ ହେଉଛି। ଗାଡ଼ି ମୋଟର ଚଳାଚଳ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି ଏବଂ ଟ୍ରାଫିକ ସମସ୍ୟା ମଧ୍ୟ, ଭିଜିବିଲିଟି ଅସୁବିଧା ମଧ୍ୟ ଆଗକୁ ଆସିପାରେ, ବର୍ତ୍ତମାନର ଯାହା ଚିତ୍ର ବୟାନ କରୁଛି। ସମ୍ବଲପୁରରେ ପ୍ରବଳ ବର୍ଷା ବର୍ତ୍ତମାନ ଜାରି ରହିଛି। ଲଗାଣ ବର୍ଷା ପରେ ରାସ୍ତା ଉପରେ ବର୍ତ୍ତମାନ ପାଖାପାଖି 3 ଫୁଟର ପାଣି ପ୍ରବାହିତ ହେଉଛି ଏବଂ ଲୋକମାନେ ସିଧାସଳଖ ଦେଖିପାରୁଛନ୍ତି ଯେ ଲୋକମାନେ କିଭଳି ଭାବରେ ରାସ୍ତା ଉପରେ ବାଲି ବସ୍ତା ପକାଉଛନ୍ତି। ଯିବା ଆସିବାରେ ଯେହେତୁ ଅସୁବିଧା ହେଉଛି, 3 ଫୁଟର ପାଣି ବର୍ତ୍ତମାନ ରାସ୍ତା ଉପରେ ରହିଛି। ଯିବା ଆସିବାରେ ଅସୁବିଧା ଯୋଗୁଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। 3 ଫୁଟର ପାଣି ଜାତୀୟ ରାଜପଥ ଉପରେ ପ୍ରବାହିତ ହେଉଛି। ଲଗାତାର ଭାବରେ ଆଜି ସକାଳୁ ବର୍ଷା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ବର୍ଷା ଜାରି ରହିଛି। ଅବିଶ୍ରାନ୍ତ ବର୍ଷା ବର୍ତ୍ତମାନ ସାରା ରାଜ୍ୟରେ ଜାରି ରହିଥିବା ବେଳେ ଏ ହେଉଛି ସମ୍ବଲପୁରର ଚିତ୍ର। ସମ୍ବଲପୁରରେ ପ୍ରବଳ ବର୍ଷା ଜାରି ରହିଛି ଆଜି ସକାଳୁ। ବର୍ତ୍ତମାନ ସୁଦ୍ଧା ଲଗାତାର ବର୍ଷା ଜାରି ରହିଛି। ଲୋକମାନେ ବାଲି ବସ୍ତା ପକାଉଥିବା ଦେଖିବାକୁ ମିଳୁଛି।
क्या है कि आज सुबह तो थोड़ा थोड़ा बारिश हो रहा था और 9-10 बजे से ऐसा बारिश हो रहा है कि ସମ୍ବଲପୁର हमारा पूरा डूब गया है। हमारा भी घर द्वार सब डूब गए हैं। हमारा बच्चा लोग अभी तक भूखे मर रहा है। अभी खाने नहीं पाता हूँ ना, दुकान भी नहीं खुला हूँ और कुछ खाने नहीं पा रहा हूँ। अभी हम लोग चल बुल नहीं कर पड़ रहा है, टाउन जा नहीं सकते हम लोग।
प्रशासन की तरफ से
प्रशासन तरफ से कुछ नहीं आ रहा है अभी तक।
ତ୍ରିବିକ୍ରମ ପ୍ରଧାନ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ତ୍ରିବିକ୍ରମ, ବର୍ତ୍ତମାନର ସ୍ଥିତି କେମିତି କଣ ସମ୍ବଲପୁରରେ?
ହଁ, ଦେଖନ୍ତୁ, ଲଗାଣ ବର୍ଷା ଯୋଗୁଁ ସମ୍ବଲପୁରର ସ୍ଥିତି ବର୍ତ୍ତମାନ ଟିକେ ବେହାଲ ଆଡକୁ ଗତି କରୁଛି। ଯେହେତୁ 28ଟି ଗେଟ୍ ଖୋଲି ସାରିଛି, ଆମେ ଗତକାଲି ଠାରୁ ସୂଚନା ଦଉଥିଲେ ଯେ 20ଟିରୁ ଅଧିକ ଗେଟ୍ ଖୋଲିଲେ ସମ୍ବଲପୁର ତଳିଆ ଅଞ୍ଚଳରେ ସମସ୍ୟା ସୃଷ୍ଟି ହେଇଥାଏ। ଏବଂ ଆଜି ଯେହେତୁ ଏବେ ପର୍ଯ୍ୟନ୍ତ 28ଟି ଗେଟ୍ ଖୋଲାଗଲାଣି, ଏବେ ସୁଦ୍ଧା 28ଟି ଗେଟ୍ ଖୋଲାଯାଇଛି। ବାମ ପାର୍ଶ୍ୱ ସ୍ପିଲୱେ, ହୀରାକୁଦ ଜଳଭଣ୍ଡାର ବାମ ପାର୍ଶ୍ୱ ସ୍ପିଲୱେରୁ 20ଟି ସ୍ଲୁଇସ୍ ଗେଟ୍ ଏବଂ ଡାହାଣ ପଟ ଯାହାକି ବୁର୍ଲା ପଟରେ ପାୱାର ଡ୍ୟାମ ପଟରେ ରହିଛି ତାର 8ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ସମୁଦାୟ 28ଟି ସ୍ଲୁଇସ୍ ଗେଟ୍ ଦେଇ ଯେତେବେଳେ ଜଳ ନିଷ୍କାସନ କରାଯାଉଛି, ସେତେବେଳେ ମହାନଦୀରେ ଅଧିକ ଜଳ ପ୍ରବାହିତ ହେଉଥିବାରୁ ସମ୍ବଲପୁର ସହରର ଉଦ୍ଭୂତ ଜଳ ନିଷ୍କାସନ ହେଇପାରୁନାହିଁ। ତେଣୁକରି ଆପଣ ଦେଖୁଥିବେ ଯୋଉ ରାସ୍ତା ଯାହାକି ଇଏ ହଉଛି ସୁବର୍ଣ୍ଣପୁର ରାସ୍ତା, ସମ୍ବଲପୁରରୁ ସୁବର୍ଣ୍ଣପୁର ସଂଯୋଗ କରୁଥିବା ରାସ୍ତା, ରାସ୍ତା ଉପରେ ଦେଖିପାରୁଥିବେ ପୋଲ ଉପରେ ପାଣି। ବର୍ତ୍ତମାନ ଯାହା ଦେଖୁଛନ୍ତି ଇଏ ହଉଛି 6 ନମ୍ବର ଜାତୀୟ ରାଜପଥ, ସମ୍ବଲପୁରରୁ ଯୋଉଟା ରାୟପୁର ଦେଇ ସଂଯୋଗ କରୁଛି, କଲିକତାରୁ ବମ୍ବେ ସଂଯୋଗ କରୁଥିବା ମହାନଗରୀକୁ, ଦୁଇଟି ମହାନଗରୀକୁ ସଂଯୋଗ କରୁଥିବା ରାସ୍ତା, ରାସ୍ତା ଉପରେ ଜାତୀୟ ରାଜପଥ ଉପରେ ପାଣି କେମିତି ଲହଡା ମାରୁଛି ଦେଖିପାରୁଥିବେ।
ଜାତୀୟ ରାଜପଥ ଉପରେ ବର୍ତ୍ତମାନ 3 ଫୁଟର ପାଣି ଚାଲୁଛି। ଆଗକୁ ଯେଭଳି ସ୍ଥିତି ସଙ୍ଗୀନ ନ ହୁଏ ସେ ନେଇ ପ୍ରଶାସନ କେତେ ପ୍ରସ୍ତୁତ?
ଦେଖନ୍ତୁ, ଦୁଇଟି କଥା। ରାଜପଥ ଉପରେ ମୁଖ୍ୟତଃ ଯୋଉ ଚାରି ଥାକିଆକରଣ କରାଯାଇଥିଲା, ସମ୍ବଲପୁରରୁ ରାୟପୁରକୁ ଚାରି ଥାକିଆକରଣ କରାଯାଇଛି, ସେଇଠି ଜଳ ନିଷ୍କାସନର ବ୍ୟବସ୍ଥା ଠିକ ସେ ହୋଇନାହିଁ, ତେଣୁକରି ଏ ସମସ୍ୟା ସୃଷ୍ଟି ହେଇଛି। ଆଉ ଗୋଟିଏ ଦୃଶ୍ୟ ଯାହା ଦେଖୁଛନ୍ତି ପୋଲ ଉପରେ ପାଣି ଯାଉଛି, ତାହା ହଉଛି ସମ୍ବଲପୁରରୁ ସୁବର୍ଣ୍ଣପୁର ରାସ୍ତା। ତ ସେଇଠି ଯେହେତୁ ମହାନଦୀରେ ଅଧିକ ଜଳ ପ୍ରବାହିତ ହଉଛି 28ଟି ଗେଟ୍ ଜଳ ନିଷ୍କାସନ କରାଯିବା ଦ୍ଵାରା, ତେଣୁ ମାଳତୀ ନଦୀ ଯାହାକି ପଡିଆବାହାଲ କିସିଣ୍ଡା ଅଞ୍ଚଳରୁ ଆସିଛି ସେ ନଦୀ, ସେ ନଦୀର ପାଣି ମହାନଦୀରେ ଯାଇପାରୁନାହିଁ। ତେଣୁକରି ତାର ଯୋଉ ବ୍ୟାକୱାଟର ରହିଛି ତା ପୋଲ ଉପର ଦେଇ ପ୍ରବାହିତ ହେଲାଣି ଏବଂ ରାସ୍ତା ବନ୍ଦ ହେବା ଉପରେ ବର୍ତ୍ତମାନ ସେପଟ ଯାତାୟାତ ବନ୍ଦ କରାଯାଇଛି। ମାନେଶ୍ୱର ଦେଇ ଯେଉଁମାନେ ଯିବେ ଯାଇପାରିବେ, କିନ୍ତୁ ମୁଖ୍ୟତଃ ଯୋଉ ତଳିଆ ଅଞ୍ଚଳ ଯେମିତି ବିନା ଖଣ୍ଡି ରହିଛି ଏବଂ ରହିଛି ବାଲିବନ୍ଧା, ସେ ଅଞ୍ଚଳରୁ ଲୋକଙ୍କୁ କେମିତି ସ୍ଥାନାନ୍ତର କରାଯିବ ତାର ବ୍ୟବସ୍ଥା ବି କରାଯାଇଛି। ରିଲିଫ କେନ୍ଦ୍ର ଗୁଡିକୁ ସଜା ରଖାଯାଇଛି, ପ୍ରସ୍ତୁତ ରଖାଯାଇଛି। ଏଥିସହିତ
ବର୍ତ୍ତମାନ ସୁଦ୍ଧା କିଛି ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି କି ତ୍ରିବିକ୍ରମ?
ହଁ, ବର୍ତ୍ତମାନ ସୁଦ୍ଧା ଯୋଉ ବିନାଖଣ୍ଡିର ତଳି ଅଞ୍ଚଳ ଯୋଉଟା ରହିଥିଲା, ସେଠି କିଛି ଲୋକଙ୍କୁ କରାଯାଇଛି। ଯୋଉମାନେ ଯୋଉ ରହିଛି ଧୋବି ଜୋର ନାଳା ନିକଟବର୍ତ୍ତୀ ଅଞ୍ଚଳରେ ରହୁଥିଲେ, ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ବର୍ତ୍ତମାନ ସେଭଳି ଅଧିକ କିଛି ପରିସ୍ଥିତି ଜଟିଳ ହୋଇନାହିଁ। କିନ୍ତୁ ସହର ମଧ୍ୟରେ ଯଦି ଅଧିକ ବର୍ଷା ହେବ, ତାହେଲେ ନିଶ୍ଚିତ ଭାବରେ ଆଉ ଅଧିକ ସମସ୍ୟା ହେବ, ଅଧିକ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଓ ଆବଶ୍ୟକତା ପଡିପାରେ। କିନ୍ତୁ ତା ପୂର୍ବରୁ ମଧ୍ୟ ଆମେ ଯାହା ଜିଲ୍ଲାପାଳ ଅନନ୍ୟା ଦାସଙ୍କ ସହିତ ଆଲୋଚନା କରୁଥିଲୁ, ସେ କହିଲେ ଆମେ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପୂର୍ବରୁ ଡ୍ରାଏ ରନ୍ କରାଯାଇଥିଲା ଯୋଉ ହାଇ ପାୱାର ପମ୍ପିଂ
କିନ୍ତୁ ତ୍ରିବିକ୍ରମ, ସବୁଠୁ ବଡ କଥା ହେଉଛି ଯେହେତୁ ଜାତୀୟ ରାଜପଥ ଉପରେ ବର୍ତ୍ତମାନ 3 ଫୁଟର ପାଣି ପ୍ରବାହିତ ହେଉଛି, ଲୋକମାନେ ଯିବା ଆସିବାରେ ସମସ୍ୟା ଭୋଗୁଛନ୍ତି ଏବଂ ଭିଜିବିଲିଟି ପ୍ରୋବ୍ଲେମ ଆସିପାରେ ଏବଂ ଟ୍ରାଫିକ ସମସ୍ୟା ମଧ୍ୟ ଆଗକୁ ଉପୁଜିବ। ସେ ନେଇ ମଧ୍ୟ ଯଥାଶୀଘ୍ର ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ପାଣି କିଭଳି ଭାବରେ ନିଷ୍କାସନ କରାଯିବ, ପ୍ରଶାସନ ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହୁଛି।
ହଁ, ନାଇଁ, ପ୍ରଶାସନ ନିଶ୍ଚିତ ଭାବରେ ଧ୍ୟାନ ଦେଇଛି ଏବଂ ପମ୍ପିଂ ଷ୍ଟେସନ ଗୁଡ଼ିକୁ ଚାଲୁ କରାଯାଇଛି। କିନ୍ତୁ ମୁଖ୍ୟତଃ ଜାତୀୟ ରାଜପଥରେ ଯାହା କହିବା, ଜାତୀୟ ରାଜପଥରୁ ସେମିତି ବର୍ଷା ଛାଡିଲେ ହିଁ ପାଣି ଛାଡୁଛି, ନହେଲେ ସେ ପାଣି ନିଷ୍କାସନର କୌଣସି ପ୍ରକାର ଆଗରୁ ସେ ବ୍ୟବସ୍ଥା ନଥିବାରୁ ସମସ୍ୟା ସୃଷ୍ଟି ହୋଇଛି। ସହରର ଉଦ୍ବୃତ୍ତ ଜଳ ନିଷ୍କାସନ ପାଇଁ ମୁଖ୍ୟତଃ ପ୍ରଶାସନ ଚେଷ୍ଟା କରୁଛି ଏବଂ ଜାତୀୟ ରାଜପଥ ଯେହେତୁ ଅଇଁଠାପାଲି କଡ଼ ଦେଇ ଯାଇକି ଯାହା ବୁର୍ଲା ପଟ ଦେଇ, ସେଇଠି ଅଧିକ ବର୍ଷା ହେଲେ ପାଣି ଜମି ଯାଉଛି ଏବଂ ସେ ସମସ୍ୟା ସୃଷ୍ଟି ହଉଛି। ଏପର୍ଯ୍ୟନ୍ତ ଯଦି ବେଶୀ ସମସ୍ୟା ହେଇନି, କିନ୍ତୁ ଯଦି ଲଗାତାର ଭାବରେ ପାଣି ଏମିତି ବର୍ଷା ରହେ ଏବଂ ମୂଷଳଧାରାରେ ବର୍ଷା ହୁଏ, ତାହେଲେ ଅଧିକ ସମସ୍ୟା ସୃଷ୍ଟି ହେବ ଏବଂ ରାସ୍ତାକୁ ଡାଇଭର୍ଟ କରିବାକୁ ପଡିପାରେ ଏବଂ ଯାହାକି ପୁଣି ଚାରପୁର ବ୍ରିଜ ଦେଇ ମଧ୍ୟ ବରଗଡ଼ ପଟକୁ କନେକ୍ଟ କରୁଛି, ସେ ରାସ୍ତା ଦେଇ ଯିବାକୁ ପଡିପାରେ। କିନ୍ତୁ ବର୍ତ୍ତମାନ ମୁଖ୍ୟ ହଉଛି ପ୍ରଶାସନ ପାଇଁ ଯୋଉ ତଳିଆ ଅଞ୍ଚଳରେ ଯୋଉମାନେ ରହିଛନ୍ତି, ଯେହେତୁ 28ଟି ଗେଟ୍ ଖୋଲି ସାରିଲାଣି।
ବର୍ତ୍ତମାନ ତଳିଆ ଅଞ୍ଚଳର ସ୍ଥିତି କିଭଳି? ବର୍ତ୍ତମାନ ତ ଆମେ ଜାତୀୟ ରାଜପଥର ଚିତ୍ର ଦେଖିଛୁ, 3 ଫୁଟର ପାଣି ପ୍ରବାହିତ ହେଉଛି। ଏଥିରୁ ହିଁ ବାରି ହୋଇ ପଡୁଛି ଯେ ତଳିଆ ଅଞ୍ଚଳର ସ୍ଥିତି ବର୍ତ୍ତମାନ କିଭଳି ହୋଇଥିବ।
ଦେଖନ୍ତୁ, ତଳିଆ ଅଞ୍ଚଳ କହିଲେ ଆମେ ମୁଖ୍ୟତଃ ବିନାଖଣ୍ଡି ଏବଂ ଯୋଉ ରହିଛି ବିଭିନ୍ନ ପଡା ଗୁଡିକ ରହିଛି, ଯେମିତି ଯୋଉ କଲୋନୀ ଗୁଡିକ କିମ୍ବା ଯୋଉଠି ମୁଖ୍ୟତଃ ଧୋବି ନାଳାର ନିକଟବର୍ତ୍ତୀ ଅଞ୍ଚଳରେ ଯୋଉମାନେ ରହୁଥିଲେ, ହାଉସିଂ ବୋର୍ଡ କଲୋନୀ, ଏଗୁଡିକର ହିଁ ସମସ୍ୟା ସୃଷ୍ଟି ହୋଇଥାଏ। କିନ୍ତୁ ଉଚ୍ଚ କ୍ଷମତା ସମ୍ପନ୍ନ ପମ୍ପ ଯୋଉ 2 ବର୍ଷ ଆଗରୁ ଲାଗିଛି, ସେ ଲାଗିବା ଦ୍ଵାରା କଣ ସେଗୁଡିକ ପମ୍ପ ଦ୍ଵାରା ହିଁ ପାଣି ଗୁଡିକ ଉଠେଇ ମହାନଦୀକୁ ଦିଆଯାଉଛି। ତେଣୁ ସମସ୍ୟା ଟିକିଏ ପୂର୍ବ ଅପେକ୍ଷା ଏବେ ଏତେ ଗମ୍ଭୀର ହଉନାହିଁ। କିନ୍ତୁ ଅଧିକ ବର୍ଷା ହେଲେ ନିଶ୍ଚିତ ଭାବରେ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇପାରେ। ତେଣୁକରି ବିଭିନ୍ନ ସ୍କୁଲ ଏବଂ ରିଲିଫ କେନ୍ଦ୍ର ଗୁଡିକ ଯାହା ସ୍କୁଲ ଗୁଡିକରେ ଖୋଲାଯାଇଛି, ସେଗୁଡିକର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଯଦି ଆଜି ରାତି ସାରା ଯଦି ଲଗାଣ ବର୍ଷା ହୁଏ, ଆଜି ଦିନ ତମାମ ଯେମିତି ବର୍ଷା ହଉଛି ସେମିତି ବର୍ଷା ଯଦି ରାତି ସାରା ଲାଗି ରହେ ଏବଂ ଯଦି 28ରୁ ପୁଣି ଅଧିକ ଗେଟ୍ ଖୋଲିବାକୁ ପଡେ, ତାହେଲେ ନିଶ୍ଚିତ ଭାବରେ ଅଧିକ ସମସ୍ୟା ସୃଷ୍ଟି ହେବ ଏବଂ ସେଥିପାଇଁ ମଧ୍ୟ ପ୍ରଶାସନ ତତ୍ପର ରହିଛି, ଆମେ ଯାହା ଆଲୋଚନା କରୁଥିଲୁ। କିନ୍ତୁ ଅଧିକ ଗେଟ୍ ଖୋଲିଲେ ନିଶ୍ଚିତ ସମସ୍ୟା ସୃଷ୍ଟି ହେବ, ଯେହେତୁ ମାଳତୀ ନଦୀର ପାଣି ମୁଖ୍ୟତଃ ଯାଇପାରୁନାହିଁ।
ବର୍ତ୍ତମାନ ସୁଦ୍ଧା 28ଟି ଗେଟ୍ ଖୋଲା ଯାଇଛି। ଆଜି ସକାଳ ସୁଦ୍ଧା ଯଦି ଆମେ ଦେଖିବା, ସକାଳେ 24ଟି ଗେଟ୍ ଖୋଲା ଯାଇଥିଲା ସର୍ବମୋଟ। ପରବର୍ତ୍ତୀ ସମୟରେ 4ଟି ଗେଟ୍ ଖୋଲାଗଲା। କିନ୍ତୁ ଏପଟେ ଚାପ ମଧ୍ୟ ଆସୁଛି ଯେ ଆହୁରି ଅଧିକ ଗେଟ୍ ଖୋଲାଯାଉ। କଣ ଆଶଙ୍କା ପ୍ରକାଶ ପାଉଛି, ଆଗକୁ ଆହୁରି ଅଧିକ ଗେଟ୍ ଖୋଲାଯାଇପାରେ କି?
ଆନନ୍ଦ ଚନ୍ଦ୍ର ସାହୁଙ୍କ ସହିତ ଆମେ ଆଲୋଚନା କରୁଛୁ। ତାଙ୍କ କହିବା କଥା ହଉଛି ଯେ ଯେହେତୁ ଏବେ ଉପର ମୁଣ୍ଡର ବର୍ଷା ଅପେକ୍ଷାକୃତ କମିବାର ସମ୍ଭାବନା ରହିଛି, ଯଦି କମିଲା ତାହେଲେ ତ ଠିକ କଥା। ଯଦି ଅଧିକ ଜଳ, ଯେହେତୁ 4 ଲକ୍ଷରୁ ଅଧିକ ଘନଫୁଟ ଜଳ ପ୍ରବେଶ କରୁଛି ପ୍ରତି ସେକେଣ୍ଡରେ, ତେଣୁକରି 28ଟି ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ ଯଦିଓ ସମ ପରିମାଣ ଜଳ ନିଷ୍କାସନ କରାଯାଇ ପାରୁନାହିଁ, ଯେହେତୁ ପାଖାପାଖି ଜଳ କିଛି ବର୍ତ୍ତମାନ ମଧ୍ୟ ରଖାଯାଉଛି ଜଳଭଣ୍ଡାରରେ ଏବଂ ଏପଟେ 617 ଅତିକ୍ରମ କରିସାରିଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ସର୍ବୋଚ୍ଚ ଜଳ ଧାରଣ କ୍ଷମତା ହଉଛି 630 ଫୁଟ। ତେଣୁ ଉଭୟ ପଟକୁ ବର୍ତ୍ତମାନ ପରୀକ୍ଷା ନିରୀକ୍ଷା କରାଯାଉଛି, ଅନୁଧ୍ୟାନ କରାଯାଉଛି ଯେ ଜଳଭଣ୍ଡାରରେ କେତେ ଜଳ ଗଚ୍ଛିତ ରଖାଯାଇ ପାରିବ, ତଳିଆ ଅଞ୍ଚଳର ପରିସ୍ଥିତି କଣ ରହିଛି, ଆଉ ସମସ୍ୟା ହବ କି ଅଧିକ ପାଣି ଛାଡ଼ିଲେ, ଏବଂ ଉପରୁ କେତେ ପାଣି ଆସୁଛି, ରଖାଯାଇ ପାରିବ ନା ନାହିଁ, ଆଉ କେତେ ଦିନ ରଖାଯାଇ ପାରିବ, ସେ ସବୁକୁ ଆକଳନ କରାଯାଉଛି। ଆଉ ଗୋଟେ ରୁଲ କର୍ଭ ରହିଛି ଯେ କୋଉ ଦିନରେ କେତେ ପାଣି ରହେ ହୀରାକୁଦ ଜଳଭଣ୍ଡାରରେ, ତାକୁ ମଧ୍ୟ
ବର୍ତ୍ତମାନ କେତେ ପରିମାଣର ପାଣି ନିଷ୍କାସନ ହେଉଛି ପ୍ରତି ସେକେଣ୍ଡରେ?
ଦେଖନ୍ତୁ, ପ୍ରତି ଆମେ ଯଦି ଗୋଟେ ସାଧାରଣ ହିସାବରେ ଦେଖିବା, ପ୍ରତି ସ୍ଲୁଇସ୍ ଗେଟ୍ ର କ୍ଷମତା ହଉଛି 15,000 ଘନଫୁଟ ଜଳ। ତେଣୁକରି ଆପଣ ଦେଖନ୍ତୁ ଯେ ପ୍ରତି ସେକେଣ୍ଡରେ ଯେହେତୁ ଏବେ 28ଟି ଗେଟ୍ ଖୋଲା ଯାଇଛି, ତ 28ଟି ଗେଟ୍ ଦେଇ ପ୍ରତି ଗେଟ୍ ରେ ଯେହେତୁ 15,000 ଘନଫୁଟ ଜଳ ଇଏ ନିଷ୍କାସନ ହୋଇଥାଏ, ତେଣୁ ସେ ତୁଳନାରେ ଦେଖିଲେ ଯେହେତୁ ଇନଫ୍ଲୋ ରହିଛି 4,49,508 ଘନଫୁଟ ଜଳ ପ୍ରତି ସେକେଣ୍ଡ ପ୍ରବେଶ କରୁଛି ଏବଂ 4,07,000 ପ୍ରଥମେ ନିଷ୍କାସନ ହଉଥିଲା, ପୁଣି ଏବେ ଚାରିଟିରେ ଯେହେତୁ 60,000 ଅଧିକ ଛଡାଗଲା, ତେଣୁକରି 4,70,000 ଘନଫୁଟ ଜଳ ପାଖାପାଖି ନିଷ୍କାସନ କରାଯାଉଛି। ତେଣୁକରି ଏବେ ଇନଫ୍ଲୋରୁ ଆଉଟଫ୍ଲୋକୁ ଅଧିକ ବଢେଇବା ପାଇଁ ଚେଷ୍ଟା କରାଯାଇଛି, ଯେମିତି ଜଳଭଣ୍ଡାର ବି ସୁରକ୍ଷିତ ରହିବ ଏବଂ ଉପରୁ ଯେତିକି ଜଳ ଆସୁଥିଲା ସମପରିମାଣ ଜଳ କେମିତି ନିଷ୍କାସନ କରାଯାଇ ପାରିବ। ତ ସେ ଚିନ୍ତା ବର୍ତ୍ତମାନ କର୍ତ୍ତୃପକ୍ଷ କରିଛନ୍ତି ଯେ କିଛି ସମୟ ପରେ ହୁଏତ ସମ ପରିମାଣର ଜଳ ନିଷ୍କାସନ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଇପାରେ, ଯାହା ପୂର୍ବ ବର୍ଷ ଗୁଡ଼ିକରେ ସେମିତି କରାଯାଏ।
ବିଲକୁଲ, ଯଦି ସମପରିମାଣର ଜଳ ନିଷ୍କାସନ ନ ହେଉଛି ତାହେଲେ ହୁଏତ ଆହୁରି ଅଧିକ ଗେଟ୍ ଖୋଲିବା ପାଇଁ ଆଶା କରାଯାଇପାରେ। ତ୍ରିବିକ୍ରମ।
ଜଳ ନିଷ୍କାସନ ମାନେ ଯେତିକି ଇନଫ୍ଲୋ ରହିବ ସେତିକି ନିଷ୍କାସନ କରିଦେବା ପାଇଁ କର୍ତ୍ତୃପକ୍ଷ ଚେଷ୍ଟା କରିଛନ୍ତି, ଯାହାକି ଡ୍ୟାମ ଉପରେ ମଧ୍ୟ ପ୍ରେସର ପଡିବ ନାହିଁ। ଯଦି ଆଗାମୀ ଦିନରେ ଅଧିକ ବର୍ଷା ହେଲା ତାହେଲେ କିଛି ସ୍ପେସ୍ ରହିବ ଡ୍ୟାମରେ, ଯାହାକି ଅଧିକ ଜଳ ବି ସଂରକ୍ଷିତ କରାଯାଇ ପାରିବ। ଯଦି ଦରକାର ପଡ଼ିଲେ ତଳିଆ ଅଞ୍ଚଳରେ କିଛି ବନ୍ୟା ପରିସ୍ଥିତି ଅଧିକ ହେଲା ତାହେଲେ ଗେଟ୍ ବନ୍ଦ କରି ଦିଆଯାଇ ପାରିବ। ସେ ସବୁକୁ ଆକଳନ କରି ଜଳ ପରିଚାଳନା କରାଯାଉଛି। ତେଣୁକରି ହୁଏତ ସମ ପରିମାଣର ଜଳ ଛାଡିବା ପାଇଁ ଏବେ ନିଷ୍ପତ୍ତି ନେଇ ଆଉ ଚାରୋଟି ଯୋଉ ଅଧିକ ଗେଟ୍ ଖୋଲି, ଯାହାକି 28ରେ ପହଞ୍ଚିଛି, ଗେଟ୍ ଗୁଡିକ ଖୋଲିବାର କିଛି ସମୟ ପରେ ହିଁ ଜଣା ପଡିଥାଏ କେତେ ଆଉଟଫ୍ଲୋ ହଉଛି। କିନ୍ତୁ ଗୋଟେ ସାଧାରଣ ଭାବରେ ଦେଖିଲେ ପ୍ରତି ଗେଟ୍ରେ 15,000 ଘନଫୁଟ ଜଳ ନିଷ୍କାସିତ ହୋଇଥାଏ। ତେଣୁ ଏବେ 28ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ହୁଏତ କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି ଯେ ଯେତେ ପରିମାଣରେ ଜଳ ପ୍ରବେଶ କରୁଛି ଜଳଭଣ୍ଡାରକୁ, ସମ ପରିମାଣର ଜଳ ନିଷ୍କାସନ କରିଦିଆଯିବ ବିଭିନ୍ନ ଗେଟ୍ ଏବଂ କେନାଲ ଦେଇ।
ବିଲକୁଲ। ଅନ୍ୟପଟେ ଆମେ ଯଦି ଚାଷୀଙ୍କ ଚାଷ କଥା ଟିକେ ଆଲୋଚନା କରିବା, ବର୍ତ୍ତମାନ ଯେଉଁଭଳି ସ୍ଥିତି, ଚାଷ କାର୍ଯ୍ୟ ଏକ ପ୍ରକାର ବାଧାପ୍ରାପ୍ତ। ବର୍ତ୍ତମାନ ଚାଷୀଙ୍କର ସ୍ଥିତି କେମିତି କ'ଣ?
ଚାଷୀଙ୍କ ସ୍ଥିତି ଯଦି କହିବା, ସମ୍ବଲପୁର ଜିଲ୍ଲାରେ ମୁଖ୍ୟତଃ ଚାଷ ଯୋଉ ହୋଇଥାଏ ଜଳସେଚିତ ଅଞ୍ଚଳ ରହିଛି ଏବଂ ଅଣଜଳସେଚିତ ଅଞ୍ଚଳ ରହିଛି। ହୀରାକୁଦ ଡ୍ୟାମରୁ ମୁଖ୍ୟତଃ ଜଳସେଚିତ ଅଞ୍ଚଳ ଗୁଡିକ ଚାଷ କରାଯାଇଥାଏ। ଅଣଜଳସେଚିତ ଅଞ୍ଚଳ ଗୁଡିକ ଯାହା ରହିଛି ରେଢାଖୋଲ ଉପଖଣ୍ଡ ଏବଂ କୁଚିଣ୍ଡା ଉପଖଣ୍ଡ ତଥା ଯୁଯୁମୁରା, ସମ୍ବଲପୁର ଉପଖଣ୍ଡର ଯୁଯୁମୁରା ଆଉ ମାନେଶ୍ୱର ବ୍ଲକର କିଛି ଅଞ୍ଚଳ ତଥା ରହିଛି ରେଙ୍ଗାଳି ବ୍ଲକର କିଛି ଅଞ୍ଚଳ। ଆଉ ଜଳସେଚନ ହଉଥିବା ଅଞ୍ଚଳ ଯାହାକି ସମ୍ବଲପୁର ସହର ଆଖପାଖ ଅଞ୍ଚଳ, ଧନକଉଡା ବ୍ଲକ ରହିଛି, କିଛି ମାନେଶ୍ୱର ବ୍ଲକର ରହିଛି, କିଛି ରେଙ୍ଗାଳି ବ୍ଲକର ମଧ୍ୟ ରହିଛି। ତ ସେଗୁଡିକ ମୁଖ୍ୟତଃ ଶାସନ କେନାଲ, ସମ୍ବଲପୁର ଡିଷ୍ଟ୍ରିବ୍ୟୁଟାରୀ କେନାଲରୁ ଜଳ ଯୋଗାଇ ଦିଆଯାଇଥାଏ। ତେଣୁ ସେଇଠି ଦିଟି ଫସଲ ମଧ୍ୟ ହୋଇଥାଏ, ରବି ଫସଲ ବି ହୋଇଥାଏ, ଖରିଫ ଫସଲ ବି ହୋଇଥାଏ। ତ ଏବେ ଯେହେତୁ ଖରିଫ ଫସଲ ପାଇଁ ମୁଖ୍ୟତଃ ଯୋଉ ଅଣଜଳସେଚିତ ଅଞ୍ଚଳ ଚାଷୀମାନଙ୍କ ପାଇଁ ବର୍ଷାର ଆବଶ୍ୟକତା ଥିଲା, କିନ୍ତୁ ଏତେ ପରିମାଣର ବର୍ଷାର ଆବଶ୍ୟକତା ନାହିଁ। ବର୍ଷା ଯେତିକି ଦରକାର ତାଠୁ ଅଧିକ ପରିମାଣରେ ବର୍ଷା ହେଲେ ମଧ୍ୟ ଏକ ତ ବିଳମ୍ବ ହୋଇଥିଲା ଚାଷରେ, ପୁଣି ଚାଷୀଙ୍କୁ କ୍ଷତି ସହିବାକୁ ପଡିପାରେ।
ବିଲକୁଲ ବିଲକୁଲ।
ତେଣୁ ଚାଷୀ ଚିନ୍ତାରେ ପ୍ରଥମତଃ କମ।
ପୁଣି ଫେରୁଛି ତ୍ରିବିକ୍ରମ ପରବର୍ତ୍ତୀ ସମୟରେ। ବର୍ତ୍ତମାନ ପାଇଁ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ।